ମାତ୍ର 3 ମାସର ଛୁଆକୁ ନେଇ ଜନ୍ମ କଲା ମା ଖେଳୁଛି ଗେମ୍। ହଁ ଦର୍ଶକ ବନ୍ଧୁ, ପିଲା ପାଇଁ ମା ବାର ହୀନସ୍ତା ହେଉଥିବା ଅନେକ ଖବର ଆମେ ଆପଣଙ୍କୁ ଦେଖେଇଛୁ। ହେଲେ ଆଜିର ଏ ଖବର ଦେଖିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଆଉ ଏମିତି ମାକୁ କଡ଼ାରୁ କଡ଼ା ଦଣ୍ଡ ଦେବାକୁ ଦାବି କରିବେ। ନିଜେ ଜନ୍ମ କଲା ମା ରଚିଥିଲା ନବଜାତ ଶିଶୁର ଅପହରଣ ନାଟକ। ସ୍ୱାମୀ ନଥିବା ଅବସ୍ଥାରେ ପୁଅକୁ ପ୍ରେମିକ ହାତକୁ ଟେକିଦେଇ କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦି କହିଥିଲା, ପୁଅକୁ କିଏ ନେଇଯାଇଛି। ହଁ ଆଜ୍ଞା, ଗତ 3 ତାରିଖରେ ଜୟପୁର ସହରରୁ 3 ମାସର ଶିଶୁ ନିଖୋଜ ହୋଇଯାଇଥିବା ଘଟଣାରୁ କିଛି ଏଭଳି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଜୟପୁର ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ କହିଛନ୍ତି, ଶିଶୁ ନିଖୋଜ ପଛରେ ଜନ୍ମ କଲା ମାର ହାତ ଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଗତ 3 ତାରିଖରେ ପ୍ରେମିକ ହାତକୁ ସେ ହିଁ ଛୁଆକୁ ଟେକି ଦେଇଥିବା ମୁହେଁ ମୁହେଁ ମାନିଯାଇଛି। ଖାଲି ମାନିଯାଇନି, ଏମିତି ସତ ସବୁ କହିଛି ଯାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ତେବେ ଶୁଣୁନାହାନ୍ତି।
ଘଟଣା ସେମିତି କିଛି ନୁହଁ। ପିଲା ଯାହାର, ମୁଁ ତାଙ୍କୁ ନିଜକୁ ନେଇ ଦେଇଥିଲି, ମୁଁ ନିଜେ ନେଇ ଦେଇଥିଲି। ମୁଁ କିଛି କହିନି ସାର୍। ସେ ତାଙ୍କ କାହିଁକି ଏଫଆଇଆର୍ ଦେଇଥିଲେ, କ'ଣ କରିଥିଲେ, ମୁଁ ତ ନିଜେ ତାଙ୍କ ମୁହଁରେ କହିଲି, ପିଲା ଯାହାର ମୁଁ ଦେଇଦେଇଛି, ସେ କାହିଁ ଆସି ଏଫଆଇଆର୍ ତାଙ୍କୁ ପଚାରିବେ। ନାଇଁ, ସେ ପିଲା ଅଛି, ଠିକ୍ କରିଛନ୍ତି। ଯଦି ପିଲା ଅଛି, ଆପଣ ଏଫଆଇଆର୍ ଦେଇପାରିଲେ, ଆପଣ ରହୁନାହାନ୍ତି, ଆପଣ କେମିତି ଅଲଗା ପୁରୁଷଙ୍କ ଘରେ ସ୍ତ୍ରୀ ପାଖରେ ଛାଡ଼ି ଯାଇପାରୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
ତେବେ ମାର ପ୍ରେମିକ ହେଉଛନ୍ତି ଜଣେ କନଷ୍ଟେବଳ ଆଉ ବଲାଙ୍ଗୀରରେ ସେ କାର୍ଯ୍ୟରତ। ଆଉ ଏ ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ ମଧ୍ୟ। ପୋଲିସ କହିବା ଅନୁଯାୟୀ, ଜୟପୁର ସହରର ଏକ ସାହିରେ ମହିଳା ଜଣକ ପରିବାର ସହ ରୁହନ୍ତି। ଚାକିରିଆ ସ୍ୱାମୀ କାର୍ଯ୍ୟ ବ୍ୟସ୍ତତା ହେତୁ ଅଧିକାଂଶ ସମୟ ବାହାରେ ରୁହନ୍ତି। କନଷ୍ଟେବଳ ଜଣକ ରାଜନଗର ବାସିନ୍ଦା ଓ ବିବାହିତ ମଧ୍ୟ। ହେଲେ ଏ ପରକୀୟା ପ୍ରୀତି ଗୁଣ ପାଇଁ ସ୍ତ୍ରୀ ତାଙ୍କୁ ଛାଡ଼ି ପଳାଇଛନ୍ତି। ତେବେ ମହିଳାଙ୍କ ସହ ପ୍ରେମ ତାଙ୍କର କୁଆଡ଼େ ଭାରି ପୁରୁଣା। ତେବେ 4 ଦିନ ତଳର କଥା। ସକାଳୁ ଉଠି ଚିତ୍କାର କରିଥିଲେ ମହିଳା ଜଣକ। କାନ୍ଦି କାନ୍ଦି କହିଥିଲେ, 3 ମାସର ଛୁଆ କୁଆଡ଼େ ଚାଲିଗଲା। ଏ ସମ୍ପର୍କରେ ସ୍ୱାମୀଙ୍କୁ ଫୋନ୍ କରି ବି କହିଥିଲେ। ଆଉ କାମ ଛାଡ଼ି ସନ୍ଧ୍ୟା ସୁଦ୍ଧା ତାଙ୍କ ସ୍ୱାମୀ ଘରେ ପହଞ୍ଚିଥିଲେ। ଆଉ ଘଟଣା ପହଞ୍ଚିଥିଲା ସ୍ଥାନୀୟ ଥାନାରେ। ମହିଳା କହିଥିଲେ, 3 ତାରିଖ ରାତିରେ ପିଲାକୁ ଧରି ଶୋଇଥିଲି, 4 ତାରିଖ ସକାଳୁ ଛୁଆକୁ ଆଉ ପାଉନି। ରାତିରେ ବୋଧହୁଏ କେହି ଅପହରଣ କରିନେଇଛି। ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଥିଲା। ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ ବି କରାଯାଇଥିଲା। ପୋଲିସର ସନ୍ଦେହୀ ନଜର କେନ୍ଦ୍ରୀଭୂତ ହୋଇଥିଲା ମହିଳାଙ୍କ ଉପରେ। ଅଧିକ ପଚରା ଉଚରା ପରେ ପ୍ରକୃତ ସତ ଜଣାପଡ଼ିଥିଲା। ପୋଲିସ ବାବୁ ଜଣକ ବଲାଙ୍ଗୀରରୁ ଏଠିକୁ ଆସିଥିଲେ। ମହିଳାଙ୍କୁ ଭେଟିବା ପରେ ଛୁଆକୁ ସାଙ୍ଗରେ ନେଇ ଭୁବନେଶ୍ୱର ସ୍ଥିତ ସମ୍ପର୍କୀୟଙ୍କ ଘରେ ଛାଡ଼ିଥିଲେ। ପୁଣି ବଲାଙ୍ଗୀରକୁ ଯାଇ ଚାକିରିରେ ଯୋଗ ଦେଇଥିଲେ। ଏପଟେ ଛୁଆକୁ କେହି ଚୋରେଇ ନେଇଥିବା ଅଭିନୟ କରିଥିଲା ମା। ମହିଳାଙ୍କ ହାବଭାବରୁ ସନ୍ଦେହ ଉପୁଜିବାରୁ ପୋଲିସ ତାଙ୍କୁ ବାରମ୍ବାର ଜେରା କରିଥିଲା। ଆଉ ଶେଷରେ ମହିଳା ଜଣକ ସବୁ ସତ ଓଗାଳିଥିଲେ।
ମୁଁ ତାଙ୍କୁ କହିଥିଲି, 2 ଦିନ ମୁଁ ବାହାରେ ଯାଇକି ଆସୁଛି, ଟିକେ ମୋ ବଡ଼ ପୁଅ ଅଛି, ଭାରି ଦୁଷ୍ଟ ସିଏ, ଟିକେ ଥିବୁ ବୋଲିକି ମୁଁ ତାକୁ ରିକ୍ୱେଷ୍ଟ କଲାରୁ ସିଏ ଜବରଦସ୍ତ କଲାକୁ ଆଗେ ସିଏ ଥିଲା। ସିଏ ଶୋଇପଡ଼ିଥିଲା। ଇଏ ଫାଷ୍ଟ ରୁମ୍ରେ ଇଏ ମିସେସ୍ର ଦୁଇଟା ପୁଅର ଶୋଇଥିଲେ। ସକାଳେ ସିଏ 9ଟା ବେଳେ ମୋତେ କହୁଛନ୍ତି ଫୋନ୍ କରିକି, ଛୁଆ ଦୁଶୁନି, ସାନ ପୁଅ 3 ମାସର ଛୁଆ ଦୁଶୁନି। ମୁଁ କହିଲି, କୁଆଡ଼େ ଗଲା? ଛୋଟ ଛୁଆ ଯଦି କୁଆଡ଼େ ପଳେଇ ଯାଉଛି, 3 ମାସର ଛୁଆ, ତୁମେ ଜାଣିପାରିବନି କି ସେ ଜିନିଷଟା? ମୁଁ ସେତେବେଳେ ଯେତେବେଳେ କହିଲି, ସିଏ କହିଲା, ନାଇଁ, ତୁମେ ନେଇଯାଇଥିବ, ତୁମେ ନେଇଯାଇଥିବ, ତୁମେ କୁଆଡ଼େ କିଡ଼ନାପ୍ କରିକି ରଖିଛ, ମୋତେ କୁହ, ନହେଲେ ତୁମର ନାଁରେ ଏଫଆଇଆର୍ ଦେବି ବୋଲି କହିଲା।
ତଥ୍ୟ ଅନୁସାରେ ପୋଲିସ ମହିଳାଙ୍କୁ ସାଙ୍ଗରେ ଧରି ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ପୋଲିସ ଆସୁଥିବା ଖବର ପାଇ ପ୍ରେମିକ ଫେରାର ହୋଇଯାଇଥିଲେ। ଶିଶୁକୁ ଉଦ୍ଧାର ପରେ ମହିଳାଙ୍କୁ ହସ୍ତାନ୍ତର କରାଯାଇଥିଲା। ଏସ୍ଆଇ ସଞ୍ଜୀବ କୁମାର ମହାନ୍ତି ମାମଲାର ତଦନ୍ତକାରୀ ଅଧିକାରୀ ଭାବରେ ଅଧିକ ଛାନଭିନ୍ ଜାରି ରଖିଛନ୍ତି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।